ଦେଖ ପିଲାମାନେ, କାଲି ଆମେ ଉଦ୍ବୋଧନର ଭାଗ 1 ପଢିଲେ, ଆଜି ପଢିବା ଭାଗ 2, ଅବଶିଷ୍ଟାଂଶ। ଉଦ୍ବୋଧନର ଅବଶିଷ୍ଟାଂଶ। କର ଆମୋଦରେ ପଲଙ୍କେ ବିଳାସ, ପ୍ରତିବେଶୀଙ୍କର ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ। କର ଆମୋଦରେ ପଲଙ୍କେ ବିଳାସ, ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ସେ କହିଲେ ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ। ଆମର ଯଦି ଉଚ୍ଚ ଆଶା ନଥିବ, ଉଚ୍ଚ ଅଭିଳାଷ ନଥିବ, କର ଆମୋଦରେ ପଲଙ୍କେ ବିଳାସ, କୋଉଠି ଆମେ ଶୋଇ ରହିବା? ପଲଙ୍କରେ, ଖଟରେ, ବିଳାସ ଫେସନରେ ଦିନ ଅତିବାହିତ କରିବା। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ହେଲା ପ୍ରତିବେଶୀ, ପ୍ରତିବେଶୀ କହିଲେ କି ନା ପଡ଼ୋଶୀ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ବକ୍ଷ ଦେଶ କହିଲେ କଣ? ଛାତିରେ। ତାଙ୍କର କଥାକୁ ଆମେ ବକ୍ଷ ଦେଶରେ ହାର କରି ପିନ୍ଧିବା ସହିତ ସମାନ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ସେ କହିଲା ଉଚ୍ଚ ପଦ ପାଇଁ ଡାକିଲେ ରାଜନ। ଯଦି କୌଣସି ପଦ ପଦବୀ ପାଇଁ ରାଜା ତୁମକୁ ଆମନ୍ତ୍ରଣ କଲେ, ଡାକିଲେ, କେତେ ଜଣ ଅଛ ତହିଁକି ଭାଜନ। ଭାଜନ ଅର୍ଥ ହେଲା ଯୋଗ୍ୟ। ସେ କହିଲା ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ରାଜା ଯଦି ଉଚ୍ଚ ପଦ ପଦବୀ ପାଇଁ ଡାକିଲେ ତୁମେ କେତେ ଜଣ ଯୋଗ୍ୟ ଅଛ ଆସ। ପ୍ରତିବେଶୀଙ୍କ ସହିତ ତୁଳନା, ପ୍ରତିବେଶୀ କହିଲେ ପଡ଼ିଶା ଲୋକଙ୍କ ସହିତ ଆମେ ଯଦି ତୁଳନା କରିବା, ପଡ଼ିଶା ଦେଶ ହଉ, ପଡ଼ିଶା ରାଜ୍ୟ ହଉ, ପଡ଼ିଶା ଘର ହଉ, ତୁଳନା କରିବା, ତହିଁରୁ ବୁଝିବ ନିଜେ କେଡ଼େ ହୀନ। ତା ଦେହରୁ ଆମେ ଜାଣିପାରିବା ଯେ ଆମେ କେତେ ଛୋଟ, ଆମେ କେତେ ନୀଚ, ଆମେ କେତେ ଦୀନ, ଆମେ କେତେ ହୀନ। କରିଅଛ ପୁଣି ମାତୃଭାଷା ହୀନ। ଯଦି ମାତୃଭାଷା ହୀନ କରିଦେବା, ଯେ ମାତୃଭାଷା ପ୍ରତି ଗୁରୁତ୍ୱ ନ ଦେବା, ଯେ ମାତୃଭାଷାକୁ ପଢ଼ିବା ପାଇଁ ଚେଷ୍ଟା ନ କରିବା, ତାହେଲେ କଣ ହବ ନା ଆମେ କେତେ ହୀନ, ଆମେ କେତେ ଛୋଟ, ସେଇଥିରୁ ଆମେ ଜାଣିପାରିବା ପଡ଼ୋଶୀଙ୍କ ଠାରୁ ଆମେ କେତେ ଛୋଟରେ ଅଛେ, କେତେ ସାନରେ ଅଛେ, କେତେ ନ୍ୟୁନରେ ଅଛେ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ପ୍ରଶ୍ନବାଚକ ଚିହ୍ନ ଆସିବ। ମାତୃଭାଷା ପୋଥି ଛୁଇଁବାକୁ କରେ, କରେ ଅର୍ଥ ହସ୍ତରେ। ମାତୃଭାଷା ପୋଥି, ପୋଥି କହିଲେ ପୁସ୍ତକ, ବହି, ଛୁଇଁବାକୁ କରେ ଯଦି ଆମେ ହାତରେ ଧରିବାକୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଯଦି ଅନ୍ୟ କେଉଁ ଜାତି ଆମର ମାତୃଭାଷାର ପୋଥିକି ଛୁଇଁବାକୁ ଲଜ୍ଜା କରିବ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଉଠ ଭାଇ ଉଠ ନବୀନ ଆଲୋକେ, ନବୀନ ନୂତନ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ନବୀନ ଆଲୋକ, ନୂତନ ଆଲୋକରେ ତୁମେ ସବୁ ଉଠ, ଆଉ ସୁପ୍ତ ହେଇ ହୁଅ ନା, ଜାଗ୍ରତ ହୁଅ। ସୁପ୍ତ ହେଇ ହୁଅ ନା, ଜାଗ୍ରତ ହୁଅ, ଉଠ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯଦି ଆମେ ଶୋଇ ରହିବା, ଯଦି ଆମେ ସୁପ୍ତ ଅବସ୍ଥାରେ ରହିବା, ଯଦି ଆମେ ମାତୃଭାଷା ପ୍ରତି ଆଗ୍ରହ ପ୍ରକାଶ ନ କରିବା, ତାକୁ ଆମେ ନ ବଢେଇବା, ତାହେଲେ କଣ ହବ ନା ଆମେ ଲୋକମାନଙ୍କ ଦ୍ୱାରା ହାସ୍ୟାସ୍ପଦ ହବା। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର।
ମଣିଷର ଶୁଭାଶୁଭ ନିଜର କର୍ମ ଉପରେ ହିଁ ନିର୍ଭର କରେ। କର୍ମ ହିଁ ଆମର ପ୍ରଗତିର ମୂଳ ମନ୍ତ୍ର। ମାତୃଭାଷାକୁ ଉଚ୍ଚ ସମୃଦ୍ଧ କରିବା ପାଇଁ କଲେ ଆମର କଣ ହବ ନା, ମାତୃଭାଷାକୁ ଯଦି ଆମେ ଉଚ୍ଚ କରିବା, ତା ଅଗ୍ରଗତି କରିବା, ତାହେଲେ ଆମର ମଙ୍ଗଳ ହେବ। ଏହି ସତ୍କର୍ମ ବଳରେ ଦେଶବାସୀଙ୍କର ପ୍ରଗତି ହାସଲ କରି ଦେଶବାସୀମାନେ ପ୍ରଗତି ହାସଲ କରିପାରିବେ, ଆଗକୁ ବଢିପାରିବେ। ନିଜ ମାତୃଭାଷା ଏଇ କର୍ମ ପାଇଁ ଉନ୍ନତ ଏବଂ ସମୃଦ୍ଧ ହୋଇ ଉଠିବ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ କାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ନୀରବରେ ରହି ଆଖି ମଳି ଲୁହ ଝରାଇଲେ, ଲୁହ ଝରାଇବାର ଆଉ କିଛି ଅବକାଶ ନାହିଁ। କାହିଁକି ନା ସୁତରାଂ ନିଜ ମାତୃଭାଷାର ସମୃଦ୍ଧି ପାଇଁ କର୍ମପଥରେ ଅଗ୍ରସର ହେଲେ ଆମର କଣ ହବ ନା, ଆମର ମଙ୍ଗଳ ବିଧାନ ମାନେ କଣ ଏବଂ ଜୀବନ ସଫଳ ହେବ। ବିତ୍ତ କର ଦେଇ ଧନ ଧ୍ୟାନ ମନ, ଶୁଭ ପଥେ ବିଭୁ ମାତୃଭୂମି ମାତୃଭାଷାରେ ବଦନ। ବିତ୍ତ କର ଦେଇ ଧନ ଧ୍ୟାନ ମନ। ସେ କହିଲେ ମାତୃଭୂମି ମାତୃଭାଷାରେ ବଦନ, ବଦନ କଲେ ମୁଖ। ମାତୃଭୂମି ଆଉ ମାତୃଭାଷାର ଆଲୋକରେ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଦୀପ୍ତ ଉଜ୍ଜଳ। ସେ କହିଲା ମାତୃଭୂମି ମାତୃଭାଷାରେ ବଦନ, ବିତ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ଆଉ ମାତୃଭାଷାର ଯଦି ମୁଖ ଖୋଲିଦେବା, ଯଦି ଆମେ ତାକୁ ଉଜ୍ଜଳ ରଖିବା, ତାକୁ ଯଦି ଆମେ ଅଗ୍ରଗତି କରିବା, ତାହେଲେ ହେବ କଣ? ତା ଦେହରେ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆମ ଦେଶବାସୀଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆମର ମଧ୍ୟ ମଙ୍ଗଳ ହେବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ବିଭୁ ଅର୍ଥ ଭଗବାନ। ଆମର ଏଇ ଚଲାପଥରେ, ଏଇ ମାତୃଭାଷା ପ୍ରତି ଅଗ୍ରଗତି କରିବା ପଥରେ ଆମେ ଅଗ୍ରଗତି କଲେ ଆମର ମଙ୍ଗଳ ହେବ। ଶୁଭ କର୍ମୀ ହେବ ଜୀବନ ସଫଳ, ଆମର ଜୀବନ ମଧ୍ୟ ସଫଳଗାମୀ ହେବ। ଆଉ ଏଇଟା ଛୋଟିଆ ବିଷୟଟା ଏତିକି ରହିଲା। ଦେଖିବା କିଛି ପ୍ରଶ୍ନ ଦେବି ତମକୁ, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବ। ମଣିଷର ଉନ୍ନତି ସହିତ ଭାଷାର ବି ସମ୍ପର୍କ ଅଛି। ଦ୍ୱିତୀୟ ପ୍ରଶ୍ନ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ମାତୃଭାଷା ପ୍ରତି ଛୁଇଁ ପାଖ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? କେଉଁମାନଙ୍କୁ ଏହା ଲକ୍ଷ୍ୟ କରି କୁହାଯାଇଛି? କବିତାଟିର ନାଁ ଉଦ୍ବୋଧନ ବୋଲି ରଖାଯାଇଛି କାହିଁକି? ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର